ଆମର ଦୁଇଟା ସୈନ୍ୟ ଆସିଛନ୍ତି ଏମାନଙ୍କୁ ଜଗିବା ପାଇଁ।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ଆମର କୁମାର ପୂର୍ଣ୍ଣିମା। ଆମ କୁମାରୀ ଝିଅମାନଙ୍କ ପାଇଁ ବହୁତ ହି ବଡ଼ ପର୍ବ ଏଇଟା। ତ ଖୁଦୁରୁକୁଣୀ ଓଷା ପରେ ପରେ, ଭାଦ୍ରବ ମାସ ପରେ ପରେ ଆମର ଆଶ୍ୱିନ ମାସରେ ଏଇ ଓଷାଟା ଆମର ଷ୍ଟାର୍ଟ ହୁଏ। ଏହାର ଫାଷ୍ଟରୁ ଆମର କ'ଣ ଜହ୍ନି ଓଷା ଷ୍ଟାର୍ଟ ହେଇଥାଏ। ପୁରା ମାସ ସାରା ଜହ୍ନି ଓଷା ଯେଉଁଦିନ ସରେ, ତା ଶେଷ ପାଳିକୁ କୁହନ୍ତି ଆମର କୁମାର ପୂର୍ଣ୍ଣିମା। ତ ଆମେ ତ ମାସ ସାରା ପୁରା ଓଷା କଲୁ, ଆଇଁଷ ଫାଇଁଷ ଛାଡ଼ିଥିଲୁ, ଜହ୍ନି ଛାଡ଼ିଥିଲୁ। ମୁଁ ତ ବହୁତ ଛୋଟରୁ ଏଇ ଓଷା କରି ଆସିଛି। ମାନେ ମୋତେ ଯେତେବେଳେ 6-7 ବର୍ଷ ପାଖାପାଖି ହେଇଥିଲା, ମୁଁ ସେବେଠୁ ଏଇ ଓଷା କରୁଛି। ତ ମୋ ପାଇଁ ତ ବହୁତ ସ୍ପେଶିଆଲ୍ ଏଇ ଓଷାଟା, କାରଣ ମୁଁ ଜାଣିଛି କେମିତି କ'ଣ ହୁଏ, କେମିତି କ'ଣ ନାହିଁ, କ'ଣ ପାଇଁ କରାଯାଏ। ତ ମୋ ପାଇଁ ବହୁତ ସ୍ପେଶିଆଲ୍। ତ ଯେଉଁମାନେ ଅଧିକାଂଶ ଝିଅମାନେ ଅଛନ୍ତି, ଖାଲି କୁମାର ପୂର୍ଣ୍ଣିମା ଦିନଟା ହିଁ କରନ୍ତି, କିନ୍ତୁ ଆମେ ସବୁ ଜହ୍ନି ଓଷାଠୁ ହିଁ ଷ୍ଟାର୍ଟ କରିକି ପୁରା କୁମାର ପୂର୍ଣ୍ଣିମା ଯାଏଁ କରୁ। ତ ସବୁ ଝିଅମାନଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ତୁମ ସମସ୍ତଙ୍କୁ ଭଲ ଭଲ ସୁନ୍ଦର ସୁନ୍ଦର ଜହ୍ନ ଭଳିଆ ପୁରା ବର ମିଳୁ। ସେଇ ଆଞ୍ଜୁଳି ଟେକା ନାହିଁ, ଯେଉଁ ସମସ୍ତେ ଆଞ୍ଜୁଳି ଟେକନ୍ତି ସକାଳୁ ସକାଳୁ ଉଠିକି ଭୋରୁ ଭୋରୁ, ମାନେ ଜହ୍ନ ଯେତେବେଳେ ଥାଆନ୍ତି 4ଟା ପାଖାପାଖି। ତ ଆମର ନାହିଁ ସେଇ ଆଞ୍ଜୁଳି ଟେକା କିଛି ଆମ ଗାଁରେ, ତ ସେଥିପାଇଁ ଆମେ କେହି ଭଉଣୀମାନେ ବି ଟେକୁନା। ତ ଆମର ଯାହା ଅଛି ସନ୍ଧ୍ୟାବେଳେ ପୂଜା ଅଛି, ତ ସନ୍ଧ୍ୟାବେଳେ ପୂଜା କରିବୁ, ଏକାଥରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ଆଜି କୁମାର ପୂର୍ଣ୍ଣିମାରେ ସଜବାଜଟା is must compulsory. ଏଇ ଓଷାରେ ରଜ ଭଳିଆ ଯେମିତି ସଜବାଜ ହୁଅନ୍ତି, ସେମିତି କୁମାର ପୂର୍ଣ୍ଣିମାରେ ବି ଆମର ସଜବାଜଟା ହେଉଛି ମୁଖ୍ୟ। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା। ତାପରେ ରେଡ଼ି ହେଇସାରିଲା ପରେ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଆମ ଫାଇନାଲ୍ ଲୁକ୍, କେମିତି କ'ଣ ଓଷା ହେଉଛି, କେମିତି କ'ଣ ପୂଜା ହେଉଛି। ଆଉ ଆମେ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛୁ ଆମ ଚଉରା ପାଖକୁ। ତ ପୁରା ବାଉଁଶ ଫାଉଁଶ ଦେଇକି, ପୁରା ଆମ୍ବପତ୍ର ତୋରଣ ଲଗେଇକି ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି ଆମର। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଓଷା ହେବ, କେମିତି କ'ଣ ନାହିଁ। ତ ଏଥର ଯେଉଁ ଦୁଇଥର ଲାଗାତାର, ମାନେ ଏବେ ଯେଉଁ ଟିକେ ତ ପଡ଼ୁଛି ସେମିତି ଓଷା ଗୁଡ଼ାକ 2 ଦିନିଆ, କେଉଁଟା ଦି ମାନେ ଆଜି ଷ୍ଟାର୍ଟ ହେଉଛି, କାଲିକି ଅଧା ଦିନ ଯାଏଁ ସେମିତି। ତ ସେଥିପାଇଁ ପୂର୍ଣ୍ଣିମାଟା ଆମର ଷ୍ଟାର୍ଟ ହେଉଛି 7ଟା ପାଖାପାଖି, 7:45 ପାଖାପାଖି କହିଲା ଆମକୁ ବ୍ରାହ୍ମଣ। ଆମର ଯିଏ ବ୍ରାହ୍ମଣ, ସେ କହିଲେ 7:30 ଆଡ଼କୁ ଷ୍ଟାର୍ଟ ହେଉଛି ମାନେ ପୂର୍ଣ୍ଣିମା। ତ ଆଗୁଆ ପୂଜା କରିକି ଆମେ କ'ଣ କରିବୁ? ଚନ୍ଦ୍ର ପୂର୍ଣ୍ଣିମା ଚନ୍ଦ୍ର ତ ନଥିବେ ଆମର, ସେଇଥିପାଇଁ। ଆଉ କାଲି ଯେହେତୁ ସଂକ୍ରାନ୍ତି, ସେଇଥିପାଇଁ ତ ହେବନି, ତା ପୂର୍ବ ଦିନ ସେଇଥିପାଇଁ କରାହେଲା। ଯେଉଁମାନେ କରୁଛନ୍ତି ସେମାନେ ତ ସବୁ ଜାଣିଥିବେ। ତ ସେଇଥିପାଇଁ ଆମେ 7ଟା 7:30 ଆଡ଼କୁ ଓଷା ଷ୍ଟାର୍ଟ କରିବା। ମୁଁ ଆମର ରୋଷେଇ ତୁଣିମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଇଛି, ସବୁ ଆସିକି ପହଞ୍ଚିଯିବ ଆମ ଘର ଆଗରେ। ତ ଚାଲନ୍ତୁ ଯିବା, ଓଷା ଷ୍ଟାର୍ଟ କରିବା, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଫାର୍ଷ୍ଟ ଚାଲନ୍ତୁ ରେଡ଼ି ହେଇଯିବା।
କୁଆର ପୁନେଇ ଜହ୍ନିଲୋ ସଙ୍ଗାତେ, ଲିଆ ଖାଇବାକୁ ମନ କି ସଙ୍ଗାତେ, ବାଟ ପତେନି ମତ କଲ ହୀନ ମାନ କି ସଙ୍ଗାତେ, ହଳଦୀ କାଠୁଆ କମ କି ସଙ୍ଗାତେ, ଆଜି ଲଗାଇବ କଜଳ ସିନ୍ଦୁର, କାଲିକି ନବ ଚମକି ସଙ୍ଗାତେ।
ତମେ ଗୋଟେ ପିନ୍ଧିକି ଠିଆ ହେଇଯାଉନ।
ମୁଁ ପିନ୍ଧେ, ମୁଁ ସବୁବେଳେ ପିନ୍ଧେ।
ଲଗାଉନ ଚାରି ଖଣ୍ଟି ଦଉଡ଼ିଲ ମୁଗୁନିର ଟଙ୍କା। ରାମଚନ୍ଦ୍ର କହିଛନ୍ତି।
ଏ ଚେୟାରଟା ଆଗରୁ। ଆମ ଛୁଆ ଚାଲିଲେ କଳସ ପକେଇ। ବ୍ଲାଷ୍ଟର ବୁଲଟି କଳସ ଧରିଥିବାରୁ ମୁଁ ଟିକେ ଭିଡ଼ିଓ କରିଦେଉଛି। ବାକି ଛୁଆ ଗୁଡ଼ା ଆମର ନାହାନ୍ତି, ପଳେଇଗଲେ ଭୋକ କଲା ବୋଲି।
ଆଜି ଆମେ ଓଷା କରିକି ବହୁତ ଥକି ଯାଇଛୁ ଚାଲି।
ପୁରା ଓଷା ପୁରା ଭଲ ଭଲ ସ୍ୱାମୀ ପାଇବେ। ଆଉ ଏଇଠି ଗୋଟେ ଟିକିନାନୀ ଆମର ଅଛି, ସିଏ ବି ଆଉ ଗୋଟେ ସ୍ୱାମୀ ପାଇବ ତାର, ତେଣୁକରି ଭାରି ତା ମନ ଖୁସି। Thank you. ମତେ thank you କହ, ମୁଁ ତୋ ନାଁରେ କହିଦେଇଛି। ଟିକିଆନି, ତୋ ନାଁରେ ମୁଁ କହିଦେଇଛି, ତୁ thank you କହ। Welcome, welcome, welcome. ହୁଳହୁଳି ଦିଅରେ। ଆମର ଦିଟା ସନ୍ନ୍ୟା ଆସିଛନ୍ତି ଏମାନଙ୍କୁ ଜଗିବା ପାଇଁ। ଏ ମୁଁ ବି ଆସିଛି।
ଦେଲୁ ମୋ ଫୋନଟା ଦେ। ତୁ ବଢିଆ କ୍ୟାମେରାମ୍ୟାନ, ତତେ ହିଁ ସବୁ ବାହାଘରରେ ନବା କଥା।
ତ ଆମର ଏଇନେ ଓଷା ସବୁ ସରିଯାଇଛି, ଆମେ କଳସ ବିସର୍ଜନ କରିଦେଇକି ପଳେଇ ଆସିଲୁ ସମସ୍ତେ। ତ ଚାଲନ୍ତୁ ଯିବା, ଟିକେ କ'ଣ ଖାଇଦେବା, ଭୋକ ପ୍ରବଳ ହେଲାଣି, ସକାଳେ ପର୍ଯ୍ୟନ୍ତ କିଛି ଖିଆଇନି। ଆମର ଏଇଠି ଦୁଇଟା ଭିକାରୀ କେମିତି ବସିଛନ୍ତି ଦେଖନ୍ତୁ, ଜଣେ ଉପରେ ବସିଛି, ଜଣେ ତଳେ ବସିଛି। ଆଉ ଟିକିନାନୀର ଆଜି ଆମର ଓଷା, କିନ୍ତୁ ବୁବୁ ଆଜି ଆମର ଚିକେନ ଭିଡ଼ିବ।
ନା ନା, ମୁଁ ଖାଇନି, ସକାଳୁ ଖାଇନି, ଏଇନା ଖାଇପାରେ।
ଖାଇପାରେ।
ଖାଇବ। ମୋ ବାବୁ ଭାଇ ଆଣିଦେଲେ ମୁଁ ବିରିୟାନୀ ଖାଇବି।
ତାର ବହୁତ ଇଚ୍ଛା ଟିକେ ଆଜି ବିରିୟାନୀ ଖାଇବ। ଏକାଥରେ ଶୁକ୍ରବାର ତ ଖାଇକି ଯିବୁ।
ଶୁକ୍ରବାର କାର୍ତ୍ତିକ।
ଆଚ୍ଛା, ହଉ ହଉ, ଚାଲନ୍ତୁ ଆମେ ଯିବା ଟିକେ ଖିଆପିଆ କରିବା, ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା। ତ ଆପଣମାନେ ତ ଦେଖିଲେ ଆମର କୁମାର ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେସନ୍ ହେଲା, କେମିତି କ'ଣ ନାହିଁ। ତ ଆମେ ଛୋଟିଆ ବ୍ଲଗ୍ଟେ ହିଁ ହେଇଛି ଏଇଟା, କାରଣ ଛୋଟ ମାନେ ସକାଳୁ ମୁଁ କିଛି ସୁଟ୍ କରିନଥିଲି କି ଡେକୋରେସନ୍ ପାଇଁ ଯେଉଁ କଲୁ ଆମେ ସେତେବେଳେ ବି କିଛି ସୁଟ୍ କରିନଥିଲି। ତ ବାକି ଯାହା ମାନେ ପୂଜା ଷ୍ଟାର୍ଟ ହେଲାରୁ ଟିକେ କହିଥିଲି ଟିକେ ସୁଟ୍ କରିଦେବ, ବା କାହାର ଏତେ ବେଶୀ ମନ ପଡ଼ିଲାନି, ମୁଁ ତ ପୂଜା କରୁଥିଲି, ତ ମୁଁ ସୁଟ୍ କରିପାରିଲିନି। ବାକି ଯିଏ ଯେତିକି କରିଛନ୍ତି ସେତିକି ସେତିକି ଟିକେ ଟିକେ ପଡ଼ିଛି, ଛୋଟ ବ୍ଲଗ୍ଟେ ହିଁ ହେଇଛି। ଆଉ ବାକି ଖାନା ପିନା ତ ଆପଣମାନେ ଦେଖିଲେ, ଖାଇଲୁ ଆମେ ଚକୁଳି, ମଟର ତରକାରୀ, ପୁରୀ ଟିକେ ହାର୍ଡ଼ ହେଇଯାଇଥିଲା, ଏତେ ମୁଁ ଖାଇଲିନି, ତ ସେଥିପାଇଁ ବାସ୍ ଏତିକିରେ ଆମର ଶେଷ ହେଇଗଲା କୁମାର ପୂର୍ଣ୍ଣିମା। ମୋ ମେହେନ୍ଦୀଟା କେମିତି ହେଇଛି ଦେଖି ଜଣେଇବେ। ନା ଗୋଟେ ଛୁପିକି ଅଛି, ସ୍କ୍ରିନସଟ୍ ମାରିକି ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ ନାଁଟା ଛୁପିକି ଅଛି। ହଁ, ମିଛ କଥା। ଥଣ୍ଡା ହେଇଗଲା ଟିକେ, ଓଷା ଫୋଷା କରିକି ଟିକେ ଥଣ୍ଡା ହେଇଗଲା। ଆଉ ବାକି ଓଷା ଯାଉ ଭଲରେ ଭଲରେ ସବୁ ସରିଗଲା। କାଲି ଆମକୁ ବାସ୍ ଖାଲି ଟିକେ ଜହ୍ନି ହିଁ କାଟିବାର ଅଛି, ମାନେ ତାର ଓଷାର ବିଧି ଲାଷ୍ଟ ଦିନ ଆମର କୁମାର ପୂର୍ଣ୍ଣିମା ପରଦିନ ଟିକେ ଜହ୍ନି କାଟିବାର ଅଛି, ତାକୁ ଭୋଗ ଚଢ଼ାଇବାର ଅଛି। ବାକି ତା ପରଠୁ ଯେଉଁମାନେ ଜହ୍ନି ଓଷା କରିଥିବେ ସେମାନଙ୍କ ପାଇଁ ଛାଡ଼ଖାଇ ଗୋଟେ ଦିନ, ଆଉ ବାକି ଯେଉଁମାନେ କରିନଥିବେ, କାର୍ତ୍ତିକ ମାସ ତ ଷ୍ଟାର୍ଟ, ଯେଉଁମାନେ ଖାଇପାରିବେ ନହେଲେ ନାହିଁ। ତ ଆମେ ବାସ୍ ଗୋଟେ ଦିନ ଭାବୁଛୁ ଯଦି ଖାଇବୁ ଖାଇବୁ, ମଟନ୍ ଖାଇବୁ, କାରଣ ମୋ ଫେଭରେଟ୍ ମଟନ୍। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ। ତ ପ୍ଲାନିଂ ହେଇଛି କିଛିଟା କାଲି କୁଆଡ଼େ କୁଆଡ଼େ ଯିବାର। ଆପଣମାନଙ୍କୁ ସମସ୍ତଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସବୁ ଜିନିଷ ଦେଖେଇବି କୁଆଡ଼େ କ'ଣ ହେଉଛି କ'ଣ ନାହିଁ।
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।